ସାର୍, ଏଇ ଚାରି ଖଣ୍ଡ ରୁଟିରେ ଆମେ 5 ଜଣ କେମିତି ଖାଇକି ବଞ୍ଚିବୁ? ଆମକୁ ଭାରି ବହୁତ ଅସୁବିଧା ହେଲାଣି। ଆମ ପାଖରେ ପଇସା ନାହିଁ। ଏଇ ଚାରି ଖଣ୍ଡ ରୁଟିରେ ଆମେ 5 ଜଣ ଖାଉଛୁ। ସେଥିପାଇଁ ଆମେ କେମିତି ଖାଇକି ବଞ୍ଚିବୁ? ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଆମକୁ ଯଥାଶୀଘ୍ର ଏଠୁ ନେଇକି ଯାଆନ୍ତୁ ଭାରି।
ଆକୁଳ ନିବେଦନ, ଆମକୁ ଫେରାଇ ନିଅ। ହାତରେ ଖଣ୍ଡିଏ ଶୁଖିଲା ରୁଟି ଧରି ସ୍ୱପ୍ନର ସହରରେ ବନ୍ଦୀ ଜୀବନ ବିତାଉଥିବା ଓଡ଼ିଆ ବଖାଣୁଛନ୍ତି ଦୁର୍ଦ୍ଦଶାର କାହାଣୀ। ବାହାରକୁ ବାହାରିବାକୁ ଜୁ ନାହିଁ, ପାଖରେ ଟଙ୍କା ସରିଯାଇଛି, ପାସପୋର୍ଟ ବନ୍ଧା ପଡ଼ିଛି, କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଛନ୍ତି, ଦୁଃଖ ଶୁଣିବାକୁ କେହି ନାହାନ୍ତି। ଲୋକଙ୍କଠାରୁ ମାଗିଯାଚି ଖାଉଛନ୍ତି।
5 ମାସ ହେଲା ଆମ ପାଖରେ ପଇସା ହେଲେ କିଛି ନାହିଁ। ପୋଲିସ ଷ୍ଟେସନକୁ ଏଠି ଯାଇସାରିଲା ପରେ ପୋଲିସ ଷ୍ଟେସନ ବାଲା କି ବି କିଛି ଆକ୍ସନ୍ ନେଉନି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆମମାନଙ୍କୁ କେମିତି ନେଇକି ଇଣ୍ଡିଆ ନେଇକି ପହଞ୍ଚେଇ ଦିଅ।
ନିଜ ପେଟକୁ ଦାନା ଓ ଘର ପାଇଁ ଟଙ୍କା ରୋଜଗାର କରିବାକୁ ବିଦେଶକୁ ଯାଇ ଫସିଯାଇଛନ୍ତି ଗଞ୍ଜାମର ଚାରି ଓଡ଼ିଆ। କନକ ନ୍ୟୁଜ୍କୁ ଭିଡିଓ ପଠାଇ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ଦାଦନ ଶ୍ରମିକମାନେ।
ଆମ ପାଖରେ ପଇସା ନାହିଁ। ଏଇ ଚାରି ଖଣ୍ଡ ରୁଟିରେ ଆମେ 5 ଜଣ ଖାଉଛୁ। ସେଥିପାଇଁ ଆମେ କେମିତି ଖାଇକି ବଞ୍ଚିବୁ? ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଆମକୁ ଯଥାଶୀଘ୍ର ଏଠୁ ନେଇକି ଯାଆନ୍ତୁ ଭାରି।
ବିଦେଶରେ ଭେଣ୍ଡିଆ ପୁଅର ଦୁଃଖ ଦେଖି ଗାଁରେ ଭାଳେଣି ପଡ଼ିଛି। କୁନି କୁନି ଛୁଆଙ୍କୁ ଧରି ଅତି ଅସହାୟ ହୋଇପଡ଼ିଛି ମା। ବର୍ଷକ ତଳେ କାମ କରିବା ପାଇଁ ଭିଟାମାଟି ଛାଡ଼ିଥିଲେ ଗାଁ ପୁଅ। ହେଲେ ହତାଶ ହୋଇ ଛୋଟ ରୁମ୍ରେ ଏବେ ଛଟପଟ ହେଉଛନ୍ତି।
ଆମେ କହିବାକୁ ନାହିଁ, ବହୁତ ହଇରାଣରେ ଚଳୁଛୁ। ବାପା ହାରୁ ଆଣିକିରି ଆମେ ଚଳୁଛୁ, ଆଡୁ ସାଡୁ ଉଧାର ଉଧାର କରିକିରି ଆମେ ଚଳୁଛୁ। କାହିଁ ହେ 25,000 ଟଙ୍କା ଲେଖେ ଦେଇକିରି ନେଲ ଯେ, କାହିଁ ହେ ପଇସା କାହିଁ? ହଁ, ଗଲାଠୁ 40 50 ଦେଇଛନ୍ତି, ଠିକ ଏତିକି ଏମିତି କହିଲି।
କାମ ପାଇଁ ଯାଇଛନ୍ତି। ଗାଁରେ ତ କାମ ପତ୍ର ନାହିଁ, କିଛି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ବାବା ବି ବାହାର ଦେଶ, ବୋଉ ଭାଇ ନାଗିରେ ବାୟାଣୀ ହେଇଗଲାଣି। ସିଏ ତା ମୁଣ୍ଡ କାମ ଦଉନି, ସେ କିଛି କରିପାରୁନି। ଆମେ ଚଳୁବୁ କେମିତି?
ଗତବର୍ଷ ଜୁନ୍ ମାସରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଚାରି ଯୁବକ ଦାଦନ ଖଟିବାକୁ ଯାଇଥିଲେ ଦୁବାଇ। ଅମିତ ପ୍ରଧାନ, ଅଶୋକ ବିଶ୍ୱାଳ, ବାବୁଲା ପାତ୍ର, ସନ୍ତୋଷ ସ୍ୱାଇଁ ଓ କ୍ଷୀରମୋହନ ବେହେରା। କାମଧନ୍ଦା ଅଭାବରୁ ଘରଦ୍ୱାର ଛାଡ଼ି ଏମାନେ ଦାଦନ ଖଟିବାକୁ ଯାଇଥିଲେ ଦୁବାଇ। ହେଲେ ଜିଲ୍ଲା ପ୍ରଶାସନ କହିଛି, ଏନେଇ ସେମାନଙ୍କ ନିକଟରେ କିଛି ବି ଖବର ନଥିଲା।
5 ଜଣଙ୍କ ଭିତରେ ବୁଗୁଡା, ଖୋର୍ଦ୍ଧା ଆଉ ଆମ ପାଖାପାଖି ଗୋଟେ କୋରାପୁଟ, ଖଲିକୋଟ, ଏମିତି ଚାରି ପାଞ୍ଚ ଜଣଙ୍କର ନାଁ ସେମାନେ ମତେ ଦେଇଛନ୍ତି। ଆଉ ତ ଆଗ ଜାଣିବାକୁ ପଡିବ ଆମର ସେମାନେ ରେଜିଷ୍ଟାର୍ଡ ହେଇକି ଯାଇଛନ୍ତି କି ନାହିଁ। ଡିଏଲଓଙ୍କୁ ମୁଁ ଦାୟିତ୍ୱ ଦେଇଛି ଇନକ୍ୱାରି କରିବା ପାଇଁ। ମୁଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବି ଯେ ଆଗ ଡିଏଲଓ ରିପୋର୍ଟଟା କରନ୍ତୁ, ସତ୍ୟାସତ୍ୟ କଣ, ତାଙ୍କ କିନ୍ଥ ଆଣ୍ଡ କିନ୍ ବା ତାଙ୍କ ସମ୍ପର୍କୀୟ କ୍ଲେମ କରୁଛନ୍ତି। ଆମେ ଟିକେ ଡାଟା ନବୁ, କିଏ ପଠେଇଛି, କିଏ କିଏ ଯାଇଥିଲେ, କୋଉ ପର୍ପସରେ ଯାଇଥିଲେ, କେବେ ଯାଇଥିଲେ, କଣ କରୁଛନ୍ତି, ତାପରେ ଡିଟେଲଟା ଲେଖିକି ଜଣେଇବୁ।
ଯେନ ତେନ ପ୍ରକାରେ ବିଦେଶ ମାଟିରେ ବର୍ଷେ ବିତିଲା, ହେଲେ ଏବେ ଜୁଲମ ଅସହ୍ୟ। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କୁ ଘରକୁ ଫେରାଇ ନେବାକୁ ଆକୁଳ ନିବେଦନ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।